ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ 2.0ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଆଜି ଜାଣିବା ଫୋନ୍ପେ ସାହାଯ୍ୟରେ ଇଲେକ୍ଟ୍ରିକ୍ ବିଲ୍କୁ କେମିତି ପେ କରିପାରିବା। ପ୍ରଥମେ ଆପଣଙ୍କର ଫୋନ୍ପେକୁ ଓପେନ୍ କରିନେବେ, ଦେନ୍ ତଳକୁ ସ୍କ୍ରଲ୍ କରିନେବେ। ସ୍କ୍ରଲ୍ କଲା ପରେ ତଳେ ଦେଖନ୍ତୁ, ଏଇଠି ଲେଖାଥିବ ଇଲେକ୍ଟ୍ରିସିଟି, ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିବେ ଏଇଭଳିଆ ଇଣ୍ଟରଫେସ୍ଟି ଶୋ କରିବ। ଲେଖାଥିବ ବିଲର୍ସ ଇନ୍ ଓଡ଼ିଶା। ମୋର ବିଲର୍ସଟି ହେଉଛି TPNODL। ଟିପି ଦେନ୍ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ୍ ଏଲ୍ଟିଡିରେ କ୍ଲିକ୍ କରିନେବି। ତାପରେ ଏଇଠି ଦେଖନ୍ତୁ, କନଜ୍ୟୁମାର ନମ୍ବର ଲେଖା ହେଇଛି। ସେଇଠି କନଜ୍ୟୁମାର ନମ୍ବର ଦେଇକି କନଫର୍ମ ଉପରେ କ୍ଲିକ୍ କରିନେବେ। ତାପରେ ଦେଖିବେ ଆପଣଙ୍କର ବିଲ୍ ଡିଟେଲ୍ସ ଆସିଯିବ। ସେଇଠି ଦେଖିପାରୁଥିବେ କନଜ୍ୟୁମାର ନେମ୍, ବିଲ୍ ଡେଟ୍, ଆଉ ଆପଣଙ୍କୁ କେତେ ପେ କରିବା ପାଇଁ ପଡ଼ିବ, ସେସବୁ ଶୋ କରୁଛି। ଦେନ୍ ପ୍ରୋସିଡ୍ ଟୁ ପେ ଉପରେ କ୍ଲିକ୍ କରିକି ପେ କରିନେବେ। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ପେ କରିନେଉଛି। ପ୍ରୋସିଡ୍ ଟୁ ପେ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଲେଖା ହେଇଛି ପେ 100, ତାହାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ଫୋନ୍ପେ ପାସୱାର୍ଡ଼ଟି ଦେଇକି ପେ କରିନେବେ। ତ ଦେଖିପାରୁଥିବେ, ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟଟି ସକ୍ସେସଫୁଲ୍ ହେଇଯାଇଛି। ତ ଏହିଭଳି ଭାବରେ ଆପଣମାନେ ଫୋନ୍ପେରେ ଇଲେକ୍ଟ୍ରିକ୍ ବିଲ୍ ପେ କରିପାରିବେ। ତ ଏହି ଭିଡ଼ିଓଟି ଥିଲା ସେମାନଙ୍କ ପାଇଁ ଯେଉଁମାନେ ଫୋନ୍ପେର ନ୍ୟୁ ୟୁଜର୍ସ, ଯେଉଁମାନେ ଜାଣିନାହାନ୍ତି ଇଲେକ୍ଟ୍ରିକ୍ ବିଲ୍ କିପରି ଫୋନ୍ପେରେ ପେ କରିବେ, ସେଇମାନଙ୍କ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଟିପି ଦିଅନ୍ତୁ। ଧନ୍ୟବାଦ।